ସେଦିନ ଘଟଣା ଘଟିଲା ସେ ସମୟରେ ଆପଣ
ସେତେବେଳକୁ ଆମେ ଆମ ଉପରେ ଥିଲୁ, ତଳେ ନଥିଲୁ।
ଟୋଟାଲ କେତେ କ'ଣ କ୍ଷୟକ୍ଷତି ଆପଣ ଦେଖିଲେଣି?
ସେ କଥା କ୍ଷୟକ୍ଷତି ଆମେ ଯାଇନୁ ତା ଭିତରକୁ ଏପର୍ଯ୍ୟନ୍ତ ଆଜ୍ଞା।
ଆଉ କେମିତି କ'ଣ ଘଟିଲା ଘଟଣାଟା?
ଘଟିଲାଟା କେମିତି ହେଲା, ଖାଲି କହୁଛନ୍ତି କାହା ଦୋକାନରୁ ଲାଇନ୍ଟା ସର୍ଟ ହେଇଛି।
ସର୍ଟ ହେଇଯାଇଛି। କେତେ ଟୋଟାଲ ଦୋକାନ କେତେ ଥିଲା?
ଦୋକାନ 43ଟି ଦୋକାନ ଆଜ୍ଞା।
ସେକେଣ୍ଡ ଫ୍ଲୋରରେ କ'ଣ ଥିଲା?
ସେକେଣ୍ଡ ଫ୍ଲୋରରେ ଗୋଟେ ଦୋକାନ ଅଛି ଆମର, ସମ୍ରାଟ ଫ୍ୟାସନ୍ ଦୋକାନ ଅଛି, ଆଉ ଗୋଟେ ଗୋଦାମ ଘର ଅଛି, ଆଉ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଅଛି।
କିଛି ଆସେସମେଣ୍ଟ କରାହେଲାଣି ସରକାରଙ୍କ ତରଫରୁ?
କିଛି କ'ଣ କରିବେ ଆଜ୍ଞା, ଆମେ ତ ଯାଇନୁ ତା ଭିତରକୁ, ସରକାର ତ କେହି ତ ଯାଇନାହାନ୍ତି, କାହାକୁ ଛାଡ଼ି ନାହାନ୍ତି। ଏ ତ ଗଲେ ସାଙ୍ଗେ ସାଙ୍ଗେ ଗଲେ ଆଜ୍ଞା ଦମକଳ ଅଫିସ୍ ବାଲା, ଆଉ କିଏ ଆମେ ତ ଯାଇନୁ ଏପର୍ଯ୍ୟନ୍ତ। ଆମର କ'ଣ ହେଇଛି କ'ଣ ନାହିଁ ସେ ପର୍ଯ୍ୟନ୍ତ ବି ଦେଖିନୁ। ସଟର ତଳ କଥା ପଡ଼ିଲା ନା, ଆମର ତ ଉପରେ ତ ଆମର ସଟର ସବୁ ଥିଲା ଫାଙ୍କା, ଚାବି ବି ପକେଇ ନଥିଲୁ।
ନିଆଁ ଲିଭେଇବା
ଆମର ସଟର ଉପର ସଟର କେଉଁଠି ପଡ଼ିନି।
ଭାବୁଛନ୍ତି ଫାୟାର ଡିପାର୍ଟମେଣ୍ଟ କୋଉଠି ଅବହେଳା ରହିଲା?
ସିଏ ଆଜ୍ଞା ସେ କଥା ଆମେ କହିପାରିବୁ ଆଜ୍ଞା? ସେ ଗହଳି ଟାଇମ୍ରେ ଆମର ବା କ'ଣ ବା ଅଛି ମୁଣ୍ଡରେ ପଶିବ ଆଜ୍ଞା।
ଯେହେତୁ ଏତେ ସମୟ ଧରି, ଦୀର୍ଘ ସମୟ ଧରି ଗୋଟେ ସମୟ ଲାଗିଲା,
ସିଏ ତ ତାଙ୍କର ସେଇ ଯେଉଁ ଏଇପଟେ ଯେଉଁ ତଳ ନିଆଁଟା ଲାଗିଲା, ସେ ତଳ ନିଆଁରୁ ଟିକେ ଡେରି ହେଲା, ଆଉ କ'ଣ ଅଛି, ଆସ୍ତେ ଆସ୍ତେ କୋଳି କୋଳିକି ଆଇଲା, ତାର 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 ଆସିଲା, ଆଉ କ'ଣ ଅଛି।
ହୁଏତ ସେଇଦିନ ଚେଷ୍ଟା କରିଥିଲେ ମଧ୍ୟ ଲିଭେଇ ପାରିଥାନ୍ତେ।
ଏ ହେଇଥାନ୍ତା, ଆମେ ବି ଆସିକି ସାଙ୍ଗେ ସାଙ୍ଗେ ଲାଇନ୍ କାଟି ଦେଇଛୁ, ଲାଇନ୍ ଟୋଟାଲି ନାହିଁ।
କାହାର କିଛି ନାହିଁ, କାହାର କିଛି ନାହିଁ।
ରାଜସ୍ୱ ପ୍ରଶାସନ ଏବଂ ଆମର RI, supervisor, ତହସିଲଦାର, ଆଡ଼ିସନାଲ ତହସିଲଦାର ଅଛନ୍ତି ଏବଂ ପୋଲିସ ମାନେ ଆମର IIC ଅଛନ୍ତି, କୁମ୍ଭାରପଡ଼ାରେ ଅଛନ୍ତି ଏବଂ ଆମର ସିଂହଦ୍ୱାର ଥାନାରେ ଅଛନ୍ତି। ସେମାନେ ଥାଇକି ଆମେ ଏନୁମରେସନ୍ କରୁଛୁ କାହାର କ'ଣ କ୍ଷତି ହେଇଛି ଏବଂ ବର୍ତ୍ତମାନର କଣ୍ଡିସନ୍, ଆଜିର କଣ୍ଡିସନ୍ କ'ଣ ଅଛି, ଆଫ୍ଟର ଆମର ଡିଜାଷ୍ଟର ପରେ ବର୍ତ୍ତମାନ କଣ୍ଡିସନ୍ କ'ଣ ଅଛି, ସେଇଆକୁ ଆମେ ଅନୁଧ୍ୟାନ କରୁଛୁ। ଅନୁଧ୍ୟାନ କଲା ପରେ ଆଜି ଯେହେତୁ ବର୍ତ୍ତମାନ ମଧ୍ୟ ଭିତରେ ସଫୋକେସନ୍ ଲାଗୁଛି ଏବଂ ଟେମ୍ପରେଚର ଅଛି, ଗରମ ପାଣି ପଡ଼ୁଛି, ତେଣୁ ଆଜି ଆଉ ତାଙ୍କୁ ଭିତରେ କୌଣସି କାମ କରିବା ପାଇଁ ଆଲାଉ କରୁନୁ। ଆମର ପୋଲିସ କଷ୍ଟଡି ଭିତରେ ଏ ଏରିଆଟା ରହିବ ଏବଂ ବାହାର ଲୋକ କାହାକୁ ଆଲାଉ କରାଯିବ ନାହିଁ। କାଲି ସକାଳେ ସେମାନେ ଆସିକି ତାଙ୍କର ଜିନିଷପତ୍ର ଯାହା ଯାହା ବି ଅଛି, କିଛି ବଞ୍ଚିଥିବ, ସେଟାକୁ ସେ ନେଇପାରିବେ ଏବଂ ତାଙ୍କର ଘର ଦ୍ୱାର ସଫା କରିକି ଗୋଟେ କରିପାରିବେ।
ସିଜ୍ କରିବେ କି ଆପଣ?
ନାଇଁ, ବର୍ତ୍ତମାନ ଆମେ ବର୍ତ୍ତମାନ ୟାକୁ ରେକମେଣ୍ଡ କରିବୁ। ଏବେ ପ୍ରପର ଇଞ୍ଜିନିୟରିଂ ଟିମ୍ ଆସିକି ସେଟା ଇନ୍ସପେକ୍ସନ୍ କରିବେ। ତାପରେ ତାର ଷ୍ଟାବିଲିଟି ଉପରେ ସାର୍ଟିଫିକେଟ୍ ଦେଲା ପରେ ତାପରେ ଯାହା ହେବ। ଆମେ ବର୍ତ୍ତମାନ ଖାଲି କେଉଁ କେଉଁମାନେ ଆଫେକ୍ଟେଡ଼ ହେଇଛନ୍ତି ସେଇଆର ତାର ସର୍ଭେ କରୁଛୁ। ଆଉ ଯେଉଁ ଫାୟାର ସେଫ୍ଟି ଭରିବା କଥା, ସେଇଟା ଆମେ ବର୍ତ୍ତମାନ ସେଇଟା ତାର ବର୍ତ୍ତମାନ ତ କିଛି ତାର ସ୍ଥିତି ହିଁ ନାହିଁ। ତେଣୁ ଆମେ ଅନୁଧ୍ୟାନ କରିବୁ, ସେଇଟା ପର କଥା, କ'ଣ ଥିଲା ନଥିଲା ସେ ଯାହା ତ କାଲି ଆମର ସବୁ ଉଚ୍ଚ ଅଧିକାରୀମାନେ ଆସିଥିଲେ, ସେମାନେ କହିଛନ୍ତି ଏବଂ ସେଇଟା ନିଶ୍ଚିତ ଭାବରେ ପର୍ଯ୍ୟାୟକ୍ରମେ ତାକୁ ହାତକୁ ନିଆଯିବ ବୋଲି ଯାହା ଆମ ପାଖରେ ବର୍ତ୍ତମାନ ଇନଫର୍ମେସନ୍ ଅଛି। ନା, ଆମେ ବର୍ତ୍ତମାନ ଫାଷ୍ଟ ଗ୍ରାଉଣ୍ଡ ଫ୍ଲୋରର ସର୍ଭେ କରିଛୁ। ସେଥିରେ 43ଟି ଦୋକାନ ପାଇଛୁ। 43ଟି ଦୋକାନ କେଥିରେ କ'ଣ ହେଇଛି, ସେଟାକୁ ଆମେ ଅନୁଧ୍ୟାନ କରୁଛୁ।
କେତେଟା ଆପଣ କହୁଛନ୍ତି ଯେହେତୁ ପୁଣି କାଲି କରିବେ ଆଜି?
ନାଇଁ, ଆଉ କିଛି କରିବାର ନାହିଁ। ବର୍ତ୍ତମାନ ଲୋକଙ୍କୁ ଆମେ ଲୋକ ଆସେସମେଣ୍ଟ କରିଦେଲୁ, ତା ଯାହା କଣ୍ଡିସନ୍, ପ୍ରେଜେଣ୍ଟ କଣ୍ଡିସନ୍ ଆମେ ଭିଡ଼ିଓଗ୍ରାଫି କରିଦେଲୁ। ତାପରେ ବର୍ତ୍ତମାନ ଆଜି ସେମାନେ ତା ଭିତରେ ପଶିକି ସଫୋକେସନ୍ ଯେହେତୁ ହେଉଛି, ଗରମ ପାଣି ପଡ଼ୁଛି, ତା ଭିତରେ ସେ ନ ପଶିବା ପାଇଁ ଆମେ ତାକୁ ଏଇଟାକୁ କର୍ଡନ କରି ରଖୁ। ବ୍ୟାଙ୍କର କ୍ଷତି ହେଲେ ମଧ୍ୟ ସେଇଟା ରିକଭରି ହେଇପାରିବ, କାରଣ ଯେହେତୁ ତାଙ୍କର ଅଲ୍ ପେପର୍ସ ଆର୍ ମାନେ ସଫ୍ଟରେ ରହୁଛି ଏବଂ ତାଙ୍କର ମେନ୍ ବ୍ରାଞ୍ଚରେ ରହୁଛି ଏବଂ ସେଣ୍ଟ୍ରାଲରେ ରହୁଛି, ସେଇଟା ରିକଭରି ହେଇପାରିବ। ଏବଂ ତାଙ୍କର ଯାହା ହଉ ଯେଉଁ ଅନ୍ୟାନ୍ୟ ଜିନିଷପତ୍ର, ଲକର ଫକର ଗୁଡ଼ା ତ ପ୍ରାୟ ଅଲମୋଷ୍ଟ ସେମ୍ ରହିବ, କିଛି ଅସୁବିଧା ହେଇନଥିବ, ବିଶେଷ କିଛି ଅସୁବିଧା ହେଇନଥିବ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.